ଅନଲାଇନ ପରୀକ୍ଷା ଦାବିରେ ଅଲ ଓଡ଼ିଶା ଡି ଫାର୍ମା ଛାତ୍ର ସଂଘ ପକ୍ଷରୁ ଆନ୍ଦୋଳନ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଅଢେଇ ବର୍ଷର ପାଠ୍ୟକ୍ରମକୁ ସାରିବାକୁ ସାଢ଼େ 4ବର୍ଷ ଲାଗିଯାଉଛି। ବର୍ତ୍ତମାନ 2020 ମସିହାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପ୍ରଥମ ବର୍ଷ ପରୀକ୍ଷା ହୋଇପାରିନାହିଁ। କର୍ତ୍ତୃପକ୍ଷ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବା ନେଇ ନୋଟିସ୍ ଜାରି କରିବା ଫଳରେ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିବା ଅଭିଯୋଗ ହୋଇଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ 2 ବର୍ଷ 6 ମାସର କୋର୍ସକୁ ଆମେ 4 ବର୍ଷ ପାଠ ପଢ଼ି ଆସୁଛୁ। ଆମେ ସେପ୍ଟେମ୍ବର ମାସରେ ଆଡମିସନ୍ କରିବୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇଯିବ ଆମେ ପାଠ ପଢ଼ିଲା ବେଳକୁ। ତେଣୁ ସେମାନେ କ'ଣ କରୁଛନ୍ତି, ଜାନୁଆରୀ ମାସରେ ଫାର୍ଷ୍ଟ ଇୟର ଏକ୍ଜାମ୍ କରାନ୍ତି। କିନ୍ତୁ ଏବେ କ'ଣ ହେଇଛି, ଜାନୁଆରୀ ମାସରେ ପ୍ରଥମେ କହିଲେ ଏକ୍ଜାମ୍ କରିବୁ ବୋଲି, ତାପରେ କ'ଣ କଲେ, ଧୀରେ ଧୀରେ ବଢ଼େଇ ଚାଲିଲେ। ଆଗରୁ ନୋଟିସ୍ ବାହାର କରିଦେଲେ ଯେ ତମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତମର ବନ୍ଦ ହେଉଛି ଏକ୍ଜାମ୍, ତମେ ସେକେଣ୍ଡ ଇୟର ପାଠ ପଢ଼। ଆଜ୍ଞା, ଆମେ ଫାର୍ଷ୍ଟ ଇୟର ଏକ୍ଜାମ୍ ପ୍ରିପେୟାର କରିବୁନି, ସେକେଣ୍ଡ ଇୟର ପାଠ ପଢ଼ିବୁ, ପୁଣି ଫାର୍ଷ୍ଟ ଇୟର ସିଲାବସ୍ ସାରିକି ପୁଣି ଫାର୍ଷ୍ଟ ଇୟର ଏକ୍ଜାମ୍ ଦେବୁ।
ଡିମାଣ୍ଡ କେବଳ ଆମର ଅନଲାଇନରେ ହିଁ କ୍ଲାସ୍ ହେଇଛି। ଆମେ ଚାହୁଁଛୁ କି ଯଥାଶୀଘ୍ର ଅନଲାଇନରେ ହିଁ ଏକ୍ଜାମ୍ କରାଯାଉ। ଏଇଭଳିଆ କୋଭିଡ଼ ସିଚୁଏସନରେ ଆମେ ନିଜ ସେଣ୍ଟରରେ ଦେବାକୁ ହିଁ ଅସମର୍ଥ, ବାହାର ସେଣ୍ଟରକୁ ଯିବାକୁ ବି ଅସମର୍ଥ। ଯେଉଁଭଳିଆ କୋଭିଡ଼ ସିଚୁଏସନ୍ ହେଇଛି, ଅଲରେଡ଼ି 2 ବର୍ଷ କୋର୍ସର ସବୁବେଳେ ଲେଟ୍ ହେଇକି 4 ବର୍ଷ ହିଁ ହେଉଛି। ତେଣୁ ଆମେ ଯଥାଶୀଘ୍ର ଏକ୍ଜାମ୍ ଚାହୁଁଛୁ ଆଉ ଆମେ ଅନଲାଇନରେ ହିଁ ଚାହୁଁଛୁ।